ସେମାନେ ଜନ୍ମରୁ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହୋଇ ମଧ୍ୟ ଉଚ୍ଚ ଶିକ୍ଷିତ। କୌଣସି ପ୍ରତିକୂଳ ପରିସ୍ଥିତିରେ ହାର ମାନି ନାହାନ୍ତି ସେମାନେ, ବରଂ ପରିସ୍ଥିତି ସେମାନଙ୍କ ନିକଟରେ ହାର ମାନିଛି। ନିଜର ପ୍ରଚେଷ୍ଟା ବଳରେ ସେମାନେ ନିଜକୁ ସମାଜରେ ସଫଳ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଆଉ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ। ଉଭୟ ପରିବାରର ସହମତିରେ ଏହି ବିବାହ ବେଶ ଆଡ଼ମ୍ବରରେ ସମ୍ପନ୍ନ ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଝିଅ ଜଣକ ହେଉଛନ୍ତି ସୋର ଥାନା ବଡ଼ଖୁରୀ ଗାଁର ଲକ୍ଷ୍ମଣ ପଣ୍ଡାଙ୍କ ଝିଅ ଶୁଭଶ୍ରୀ ପଣ୍ଡା। ଆଉ ପୁଅ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା କପସା ରାମଚନ୍ଦ୍ରପୁର ଗାଁର କୈଳାସ ଚନ୍ଦ୍ର ପଣ୍ଡାଙ୍କ ପୁଅ ସୌମ୍ୟରଞ୍ଜନ ପଣ୍ଡା। ଉଭୟ ଭୁବନେଶ୍ୱରରେ ରହି ପାଠ ପଢୁଥିଲେ। ସେଠାରେ ଉଭୟଙ୍କର ସାକ୍ଷାତ ହୋଇଥିଲା ଆଉ ଉଭୟ ଉଭୟଙ୍କୁ ପସନ୍ଦ ମଧ୍ୟ କରିଥିଲେ। ଧୀରେ ଧୀରେ ଏମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଏହି ପବିତ୍ର ସମ୍ପର୍କକୁ ଉଭୟ ପରିବାର ପକ୍ଷରୁ ସ୍ୱୀକୃତି ମିଳିଥିଲା। ତେବେ ଆଜି ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି, ଯାହାକୁ ନେଇ ଏବେ ଖୁସିରେ ଦୁଇ ପରିବାର। ତାଙ୍କ ସାଥୀ ଓ ପ୍ରିୟଜନଙ୍କ ଉପସ୍ଥିତିରେ ବନ୍ଧୁବାନ୍ଧବ ଓ ପ୍ରିୟଜନଙ୍କ ଶୁଭେଚ୍ଛା ଜଣାଇବା ସହିତ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏବେ ପୁଅ ସୌମ୍ୟରଞ୍ଜନ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଝିଅ ଶୁଭଶ୍ରୀ ଏକ ଘରୋଇ ସ୍କୁଲରେ କାର୍ଯ୍ୟ କରୁଛି। ଘର ଲୋକଙ୍କ କହିବା କଥା, ଉଭୟ ଦିବ୍ୟାଙ୍ଗ ହୋଇଥିବା ବେଳେ ଉଭୟ ଉଭୟଙ୍କୁ ବୁଝିପାରିବେ ଓ ନିଜର ହସ ଖୁସିର ସଂସାର ଗଢ଼ିପାରିବେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜି7 ଓଡ଼ିଆ।